ଖୁସି ଖବର କଣ ହେଇପାରେ? ଏଥର ପାର୍ଥ ଭାଇ ସହିତ ରୋମାନ୍ସଟା ଖୁବ୍ ଜମିବ। ରୋମାନ୍ସ ଆଉ କଣ ଅଛି? ରୋମାନ୍ସ ତ ବହୁତ ହେଇଗଲା। ଏବେ ବିବାହ, ତାପରେ ବାସର, ତାପରେ ସଂସାର, ଆଉ ତାପରେ ଛୁଆ ପିଲା ଇତ୍ୟାଦି ଇତ୍ୟାଦି। ପାର୍ଥ ଭାଇ, ଥରେ ଆସ ନା ମୋ ବାହୁ ବନ୍ଧନକୁ।
ଚୁଡ଼ି ନାଲି ଶାଢ଼ୀ ନାଲି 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 ତୋ ଓଢ଼ଣୀ।
ବଡ଼ି ଦୂରେଇ ଗଲା ଯେ।
ନାଇଁ, ମୁଁ ଭାବିଲି ପାର୍ଥ ଭାଇ।
ହଁ, ପାର୍ଥ ଭାଇ ଜାଗାରେ କାଳି ଭାଇ, ଅସୁବିଧା କଣ? ମୁଁ କଣ ରୋମାନ୍ସ କରିବାକୁ ଅନଫିଟ୍ କି?
କାଳି ଭାଇ।
ଦେଖ, ତମେ ଯୋଉ ପାର୍ଥ ସହିତ ଭାବ କରୁଛ କର, ମୋର କିଛି ଜାଣିବା ଆବଶ୍ୟକ ନାହିଁ। ହେଲେ ଏବେଠାରୁ ସେ ଭାବରେ ପୂର୍ଣ୍ଣଚ୍ଛେଦ ପକେଇ ମୋ ଭାବରେ ମିଶି ଯାଅ। ଆମେ ବାହା ହେଇ ଘର ସଂସାର କରିବା।
ନାଇଁ, ସେମିତି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ମୁଁ ପାର୍ଥ ଭାଇକୁ ଭଲ ପାଏ, ପ୍ରେମ କରେ। ଆମ ଦୁଇଙ୍କର ବାହାଘର ହବ ବୋଲି ପ୍ରାୟ ସ୍ଥିର ସରିଛି।
ସ୍ଥିର ହେଇଛି, ବାହାଘର ତ ହେଇନି ନା। ତା ଛଡା ମୋ ପ୍ରେମ ଭଲ ପାଇବା ବିଫଳ ହେଇଗଲେ ମତେ କିନ୍ତୁ ବହୁତ କଷ୍ଟ ଲାଗିବ।
କିନ୍ତୁ ମୁଁ ତ ତମକୁ ପ୍ରେମ କରୁନି ନା।
ମୁଁ ଆଦୌ ସହିପାରିବିନି।
କିନ୍ତୁ ମୁଁ ତ ତମକୁ ପ୍ରେମ କରୁନି ନା।
ପ୍ରେମ କରିବା ଆରମ୍ଭ କରିଦିଅ।
ତମ ସହିତ ମୁଁ ଏବେ କଥା ହେବା ପାଇଁ ଚାହୁଁନି, ତମେ ଏବେ ଯାଅ। ଯଦି ବାପାଙ୍କ ସହିତ ତୁମର କଥା ଅଛି, ତାହେଲେ ବାପା ଆସିଲେ ବାପାଙ୍କ ସହିତ କଥା ହେଇଯିବ।
ନା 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 ନା, ସାର୍ ନାହାନ୍ତି ବୋଲି ତ ମୁଁ ଆସିଛି ନିରଳାରେ ତମ ସହିତ ଦିପଦ କଥା ହେବା ପାଇଁ।
ଇଏ କି ପ୍ରକାର ଜୋର ଜବରଦସ୍ତି କଥା? ମତେ ଏସବୁ କଥା ଆଦୌ ଭଲ ଲାଗୁନି, ମୁଁ ଆସିଛି।
ସେମିତି କେମିତି ଚାଲିଯିବ? ମୋ କଥା ଯଦି ତମକୁ ଭଲ ଲାଗୁନି, ତମ କଥା ମତେ କୋଉ ଭଲ ଲାଗୁଛି କି? ତା ଛଡା ମୁଁ ଜବରଦସ୍ତି କଲି କେତେବେଳେ? ମୁଁ ତ କେବଳ କଥା ହଉଛି। ଯେତେବେଳେ କିଛି ଆକ୍ସନ କରିବି ତାକୁ ସିନା କହିବ ଜବରଦସ୍ତି।
ଆକ୍ସନ ମାନେ?
ମାନେ ଯଦି ମୋ ପ୍ରସ୍ତାବରେ ତମେ ରାଜି ନୁହଁ, ତାହେଲେ ତମର ରୂପ ଯୌବନକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି ତାକୁ ତ ମୁଁ ସ୍ୱପ୍ନରେ ରହିଯିବାକୁ ଦେଇପାରିବିନି। ତାକୁ ବାସ୍ତବର ରୂପ ଦେଇ ମୁଁ ଶାନ୍ତି ପାଇବାକୁ ଇଚ୍ଛା କରିବି। ତାହା ହିଁ ଆକ୍ସନ, ଆଉ ତାକୁ କହିବ ଜବରଦସ୍ତି।
ଛି, ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଏମିତି ଭଦ୍ର ଆବରଣ ତଳେ ଏମିତି ଅଭଦ୍ର ଆଚରଣ ଲୁଚି ରହିଛି, ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି। ସେଦିନ ବାପାଙ୍କୁ ବାପା ବୋଲି କହିଲ, ମତେ ଭଉଣୀ ଭାବି କୋଳେଇ ନେଲ, କିନ୍ତୁ ଆଜି
ଆଜି ଯାହା ଦେଖୁଛ ତାହା ହିଁ ଅସଲ ଚରିତ୍ର। ସେଦିନ ଥିଲା ଅଭିନୟ। 20 ବର୍ଷ ତଳେ ତୋ ବାପା ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଥିଲା, ମୁଁ ଆଜି ଠିକ ସେମିତି ତୋ କ୍ୟାରିୟରକୁ ବର୍ବାଦ କରିଦେବି। ସ୍କୁଲରେ ସେଦିନ ଦୁଷ୍କର୍ମ ଉଦ୍ୟମ କରି ମୁଁ ଦଣ୍ଡ ପାଇଥିଲି, ହେଲେ ଆଜି ଦୁଷ୍କର୍ମ କଣ ତତେ ଆଉ ତୋ ବାପାକୁ ଭଲ ଭାବରେ ବୁଝେଇ ଦେବି। ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। 20 ବର୍ଷ ହେଲା ଏ ଶରୀର ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ମୋରି ସାନ୍ନିଧ୍ୟରେ ଆଜି ସେ ନିଆଁ ଲିଭିବ।
ମୁଁ ତମକୁ ବାପା ପାଇଁ ରାଜି। ବାପା ଆସନ୍ତୁ, ମୁଁ ବାପାଙ୍କୁ କହିବି।
ଆଉ କଣ ନା ଗୁଲୁଗୁଲି, ସେମିତି କେମିତି ତୋ କଥାକୁ ବିଶ୍ୱାସ କରିବି? ଆଁ?
ମୁଁ ତମକୁ କଥା ଦଉଛି, ମୁଁ ତମକୁ ବାପା ପାଇଁ ରାଜି। ବାପା ଆସନ୍ତୁ, ମୋ ତରଫରୁ ମୁଁ ବାପାଙ୍କୁ କହିବି।
ହଉ ହେଲା, ଆଉ ମୁଁ ତୋ କଥାକୁ ବିଶ୍ୱାସ କଲି। ଆଉ ଆଚ୍ଛା, ଯଦି ମତେ ବାହା ହେବା ପାଇଁ ରାଜି, ତାହେଲେ ଆଡଭାନ୍ସ ବାସର କରିଦେଲେ ଅସୁବିଧା କଣ? ନା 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 ନା, ନିଜ ଦେହରୁ ଡ୍ରେସଟାକୁ ଖୋଲିଦେ, ତୋ ଦେହ ଉପରକୁ ମତେ ଇନଭାଇଟ କର। ଚାଲ।
ନାଇଁ, ସେମିତି ହେଇପାରିବନି। ଛି।
ଏଇ, ବହୁତ ଛି ଛି ହେଲୁ,